ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ପରିବାରରେ ଯେଉଁ ପୂର୍ବପୁରୁଷମାନଙ୍କର ଦେହାନ୍ତ ହୋଇଯାଇଛି, ସେମାନେ ହେଉଛନ୍ତି ଆମର ପିତୃପୁରୁଷ। ମୃତ୍ୟୁ ପରେ ଯେଉଁ ବ୍ୟକ୍ତିର ଜନ୍ମ ହୋଇନଥାଏ, ସେ ବ୍ୟକ୍ତି ସୂକ୍ଷ୍ମ ଲୋକରେ ବାସ କରିଥାନ୍ତି। ପିତୃପକ୍ଷରେ ପିତୃପୁରୁଷ ସୂକ୍ଷ୍ମ ଲୋକରୁ ଆସିକି ନିଜ ପରିବାରର ଲୋକଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟ ମଧ୍ୟରେ ଆମେ ଆମର ପିତୃପୁରୁଷଙ୍କୁ ମନେ ପକାଇଥାଉ ଏବଂ ତାଙ୍କଠାରୁ ଆଶୀର୍ବାଦ ନେଇଥାଉ। ଏହି ପିତୃପକ୍ଷରେ ଆମେ ଆମର ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିୟମିତ ରୂପରେ ଦାନ ଧର୍ମ କରିବା ଉଚିତ। ନିୟମିତ ପିତୃପୁରୁଷଙ୍କୁ ଢାଳରେ ପାଣି ଭର୍ତ୍ତି କରିକି କଳା ରାଶି ପକେଇକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରିବା ଉଚିତ। ଯେତେବେଳେ ବି ଆପଣମାନେ ପିତୃପୁରୁଷଙ୍କୁ କିଛି ଫୁଲ ଅର୍ପଣ କରୁଛନ୍ତି, ସେହି ଫୁଲ କମ୍ ବାସ୍ନାଯୁକ୍ତ ହେବା ଉଚିତ ଆଉ ଫୁଲର ରଙ୍ଗ ମଲ୍ଟି କଲର୍ ନ ହେଲେ ଭଲ। ଯଦି ସିଙ୍ଗିଲ୍ କଲର୍ ହେଉଛି, ତାହେଲେ ସେଇଟା ଭଲ। ଆପଣଙ୍କ ପୂର୍ବପୁରୁଷ ଯେଉଁ ତିଥିରେ ମୃତ୍ୟୁବରଣ କରିଥିବେ, ସେହି ତିଥିରେ ଆପଣ ଦାନ ଧର୍ମ ଅବଶ୍ୟ କରନ୍ତୁ। ପିତୃପକ୍ଷରେ ପିଆଜ ରସୁଣ, ମାଂସ, ମଦ ଖାଇବା ସମ୍ପୂର୍ଣ୍ଣ ମନା। ପିତୃପକ୍ଷରେ କେବେ ମଧ୍ୟ ନଖ, ଚୁଟି, ଦାଢ଼ି କାଟନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ଜାଣି ରଖନ୍ତୁ, ଆମେ ପିତୃପକ୍ଷରେ ଯାହା ବି ଖାଇଥାଉ, ତାର ବାସ୍ନା ପିତୃପୁରୁଷଙ୍କ ପାଖକୁ ପହଞ୍ଚିଥାଏ। ସେଥିପାଇଁ ଖାନାପିନା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ପିତୃପକ୍ଷ ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଯଦି ଆପଣମାନେ ପିତୃପକ୍ଷରେ ନିଜର ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଘରେ ଭଗବତ ଗୀତା ପାଠ କରୁଛନ୍ତି କିମ୍ବା ସୁନ୍ଦରକାଣ୍ଡ ପାଠ କରୁଛନ୍ତି, ତାହେଲେ ଆପଣଙ୍କର ପିତୃପୁରୁଷ ବହୁତ ଖୁସି ହୋଇଥାନ୍ତି। ଆଉ ଯେତେବେଳେ ବି ଘରେ ଭଗବତ ଗୀତା ପାଠ କରୁଛନ୍ତି, ଆପଣ ଏମିତି ପାଠ କରିବେ ଯେମିତିକି ଆପଣ ଜଣଙ୍କୁ ଭଗବତ ଗୀତା ପଢ଼ିକି ଶୁଣାଉଛନ୍ତି। ପିତୃପୁରୁଷଙ୍କ ଦିଗ ଯଦି ଆମେ ଦେଖିବା, ତାହେଲେ ପିତୃପୁରୁଷଙ୍କ ଦିଗ ହେଉଛି ଦକ୍ଷିଣ ଦିଗ। ପିତୃପକ୍ଷରେ ଆପଣ ଦକ୍ଷିଣ ଦିଗରେ ଦୀପଟେ ଜାଳନ୍ତୁ ଏବଂ କିଛି ଖାଇବା ପାଇଁ ଦିଅନ୍ତୁ ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ ନିଶ୍ଚିତ ଭାବରେ କରନ୍ତୁ। ପିତୃପୁରୁଷଙ୍କୁ ପିତୃପକ୍ଷରେ ଖାଇବା ପାଇଁ ଦେବା ଦ୍ୱାରା ତାଙ୍କର ପୋଷଣ ହିଁ ହୋଇଥାଏ, କିନ୍ତୁ ତାଙ୍କୁ ପ୍ରକୃତରେ ସନ୍ତୁଷ୍ଟ କରିବା ପାଇଁ ଆପଣ ପିତୃପକ୍ଷରେ ଭଗବତ ଗୀତା ପାଠ କରନ୍ତୁ, ନହେଲେ ସୁନ୍ଦରକାଣ୍ଡ ପାଠ କରନ୍ତୁ, ନହେଲେ ଗୋମାତାର ସେବା କରନ୍ତୁ। ଏହା କରିବା ଦ୍ୱାରା ତାଙ୍କୁ ପ୍ରକୃତରେ ଖୁସି ମିଳିଥାଏ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।